ବାଲେଶ୍ୱର ସର୍ବାଙ୍ଗୀନ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଏବଂ କାଲି ପ୍ରତିଶ୍ରୁତି ସେ ମଧ୍ୟ ରକ୍ଷା କରିଛନ୍ତି। ଏଇ ଯେଉଁ 155 କୋଟି ଟଙ୍କାର ପ୍ୟାକେଜ ରାଶି ଘୋଷଣା କରିବା ପରେ କ'ଣ ଦେଖୁଛନ୍ତି, ବାଲେଶ୍ୱରର ସର୍ବାଙ୍ଗୀନ ବିକାଶ ବା ମୌଳିକ ବିକାଶ କେମିତି ହେଇପାରିବ, ସାଧାରଣ ଲୋକମାନେ ଆକୁ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ 155 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ୍ ଦିଆଯାଇଛି ବାଲେଶ୍ୱର ମ୍ୟୁନିସିପାଲିଟି ପାଇଁ, ଏଥିରେ ନିଶ୍ଚିତ ଭାବେ ସାଧାରଣ ଲୋକମାନେ ଉପକୃତ ହେବେ। ଯାହା ଆପଣ ଶୁଣୁଥିଲେ, ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ଯିଏ ରବୀନ୍ଦ୍ର ଜେନା କହୁଥିଲେ ଯେ ଯଦି ଛୋଟ ଛୋଟ କଥା, ଏକଦମ ଛୋଟ ଛୋଟ କଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଯେଉଁ କଥା ଦେଇଥିଲେ ନିର୍ବାଚନ ପୂର୍ବରୁ, ସେ କଥା ରକ୍ଷା କରିଛନ୍ତି ଏବଂ ଯେଉଁ ପ୍ରକଳ୍ପ ଗୁଡ଼ିକ ପର୍ଯ୍ୟବେକ୍ଷକ ଜରିଆରେ ଯାଇଥିଲା, ତାର ସ୍ୱତନ୍ତ୍ର ଭାବେ ତାକୁ ତର୍ଜମା କରିବା ପାଇଁ ଆସିଥିଲେ। ଯେଉଁ 5T ସଚିବ ଆସିଥିଲେ ଏବଂ ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ଆସିଥିଲେ ଏବଂ ପୂର୍ତ୍ତ ବିଭାଗ ସଚିବ ଆସିଥିଲେ, ସେ ତର୍ଜମା କରିଥିଲେ ଏବଂ ତାକୁ ମଧ୍ୟ ସେ ଗ୍ରହଣ କରିଛନ୍ତି ଏବଂ ଗ୍ରହଣ କରି ସେ ପ୍ରକଳ୍ପକୁ ଦେଇଛନ୍ତି। ଆପଣ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଯେଉଁ ସବୁଠୁ ଜିଲ୍ଲାରେ ହେଡ଼କ୍ୱାର୍ଟର ଯେଉଁ ବସଷ୍ଟାଣ୍ଡ ରହିଛି, ସେ ବସଷ୍ଟାଣ୍ଡକୁ ଆପଣ ଦେଖିବେ ଯେ ତାକୁ 8 କୋଟି ଟଙ୍କା ଦିଆଯାଇଛି ତାର ନବୀକରଣ କରିବା ପାଇଁ। କାରଣ ସେ ଯେଉଁ ବସଷ୍ଟାଣ୍ଡକୁ ଯେତେବେଳେ ବସ୍ ପଶୁଥିଲା, ବାହାରୁଥିଲା, ସେଠି ଟ୍ରାଫିକ୍ ସମସ୍ୟା ହେଉଥିଲା, ଲୋକମାନେ ଯାଆସ କରିବା ପାଇଁ ଅସୁବିଧାରେ ପଡ଼ୁଥିଲେ ଏବଂ ତା ସହିତ ସମୟ ମଧ୍ୟ ସେଠି ନଷ୍ଟ ହେଉଥିଲା। ଆଉ ବଡ଼ କଥା ହେଉଛି, ଯେତେବେଳେ ଯାତ୍ରୀମାନେ ଆସୁଥିଲେ, ସେଠି ରହିବା ପାଇଁ, ବସିବା ପାଇଁ, ଭଲ ପାଣି ଟିକେ ପିଇବା ପାଇଁ, ଆଲୋକୀକରଣ ବ୍ୟବସ୍ଥା ଏସବୁ କିଛି ନଥିଲା, ବହୁତ କମ୍ ଥିଲା। କିନ୍ତୁ ସ୍ୱଚ୍ଛତାରେ ମୁଁ ଧନ୍ୟବାଦ ଦେବି ବାଲେଶ୍ୱର ବସ୍ ଓନର ଆସୋସିଏସନକୁ ଯେ ସ୍ୱଚ୍ଛତା ସେମାନେ ବଜାୟ ରଖିଛନ୍ତି ଏବଂ ସେଇଥିପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ୟାକେଜ୍ ଦେଇଛନ୍ତି 8 କୋଟି ଟଙ୍କାର, ସେଠି ନବୀକରଣ କରାଯିବ, ଯାତ୍ରୀମାନଙ୍କୁ ଅତ୍ୟାଧୁନିକ ସୁଯୋଗ ଦିଆଯିବ, ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଆପଣ ତାପରେ ଦେଖିବେ ଯେ ତାମୁଳିଆ ଗେଟ୍ ଫ୍ଲାଏଓଭର ପାଖରୁ ପୁଣି ଷ୍ଟେସନ ଛକ ପର୍ଯ୍ୟନ୍ତ, ଏ ଯେଉଁ ଫ୍ଲାଏଓଭର ପାଖରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ଯେଉଁ ଦେଇଛନ୍ତି, 4-6 ଥାକିଆ ରାସ୍ତା ହେବ ଏବଂ 6 ଥାକିଆ ରାସ୍ତା ହେବା ସହିତ ଦୁଇ ପଟରେ ଚେୟାର ପକାଯିବ, ଫୁଟପାଥ ନିର୍ମାଣ କରାଯିବ, ଫୁଲ ଗଛ ଲଗାଯିବ, ଆଲୋକୀକରଣ କରାଯିବ ଏବଂ ସେଠି ବାଲେଶ୍ୱର ସହିତ ଓଡ଼ିଶାର ବିଭିନ୍ନ କଳା ସଂସ୍କୃତିର ସେଠି ପ୍ରଦର୍ଶନ କରାଯିବ। ଲୋକମାନେ ମର୍ଣ୍ଣିଂ ୱାକ୍ କଲାବେଳେ ସଂସ୍କୃତି ବିଷୟରେ ବୁଝିପାରିବେ। ପିଲାମାନେ ଯେତେବେଳେ ବଗିଚାରେ ବୁଲିବା ସମୟରେ ସେମାନେ ଓଡ଼ିଶାର କଳା ସଂସ୍କୃତି ବିଷୟରେ ଶୁଣିପାରିବେ, ବୁଝିପାରିବେ ଏବଂ ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ସେମାନେ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ ସେମାନେ ମଧ୍ୟ ସେଠି ୱାକିଂ କରିପାରିବେ।
ନିଶ୍ଚିତ ଭାବରେ ରାଜକିଶୋର, ଆମେ କହିପାରିବା ମୁଖ୍ୟମନ୍ତ୍ରୀ ବିକାଶରେ ବିଶ୍ୱାସ କରନ୍ତି ଏବଂ ଯେଭଳି ଭାବେ ଆପଣ ଜାଣିଥିବେ ଯେ ସୁନ୍ଦରଗଡ଼, କଳାହାଣ୍ଡି, ପୁରୀ ଏବଂ ଏଥିରେ ମଧ୍ୟ ବାଲେଶ୍ୱର ବର୍ତ୍ତମାନ ସମୟରେ ସାମିଲ ହୋଇଯାଉଛି।
ତ ଏଇ ଯେଉଁ ଗୋଟିଏ କଥା ରହିଛି, ଦେଖନ୍ତୁ ଖାଲି ଆଲୋକୀକରଣ ବା ଟ୍ରାଫିକ୍ ସମସ୍ୟା।
ବାଲେଶ୍ୱର ରୂପରେଖ ସମ୍ପୂର୍ଣ୍ଣ ଭାବେ ବଦଳିବା ପାଇଁ ଯାଉଛି ଏବଂ ଇଏ ଏକ ବିଶ୍ୱ ଦରବାରରେ ମଧ୍ୟ ନିଆରା ଉଦାହରଣ ସୃଷ୍ଟି କରିବ ଆଗାମୀ ଦିନରେ।
ନିଶ୍ଚିତ ଭାବେ ନିଆରା ଉଦାହରଣ ସୃଷ୍ଟି କରିବ। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଯେତେବେଳେ ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି, ଏ କଥାଟା ପ୍ରମାଣିତ ହୋଇଛି। ବିଜେପୁର କଥା ଆପଣ ଦେଖିପାରିବେ, ବାଲେଶ୍ୱର ଉପନିର୍ବାଚନ କଥା ଦେଖିପାରିବେ, ପୁଣି ଆଗକୁ ଯାହା ଥିବ ତାହା ମଧ୍ୟ ଆପଣ ଜାଣିପାରିବେ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାହା କହନ୍ତି ସେୟା କରନ୍ତି, ତାର ଇଏ ଗୋଟେ ପ୍ରମାଣ ମଧ୍ୟ। ଆପଣ ଦେଖନ୍ତୁ, ତାପରେ ଆପଣ ଆସିବେ ଯେ ବାଲେଶ୍ୱର ଯେଉଁ କ୍ରୀଡ଼ାବିତମାନଙ୍କ ପାଇଁ ଆପଣ ଦେଖିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ କଥା ହେଉଥାନ୍ତି ସେତେବେଳେ ଯୁବଗୋଷ୍ଠୀକୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। ତ ଯୁବକମାନଙ୍କର କ'ଣ ଆବଶ୍ୟକ, ସେମାନଙ୍କୁ ବାନ୍ଧି ରଖିବା ପାଇଁ, ସେମାନଙ୍କୁ ସୁସ୍ଥ ରଖିବା ପାଇଁ, ପ୍ରଥମେ ସେମାନେ ସୁସ୍ଥ ରହିଲେ, ସେମାନେ ବଳିଷ୍ଠ ରହିଲେ ଦେଶର ସମାଜରେ ବଳିଷ୍ଠ ରହିବ, ଦେଶ ବଳିଷ୍ଠ ରହିବ। ତେଣୁ ସେଇଥିପାଇଁ ତାଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସେମାନଙ୍କର ଆବଶ୍ୟକତା ଥାଏ ଯେ ସେମାନଙ୍କ ପାଇଁ କେମିତି କ୍ରୀଡ଼ାର ବ୍ୟବସ୍ଥା କରାଯାଇପାରିବ। ଦୀର୍ଘ ଦିନର ଦାବି ଥିଲା ବାଲେଶ୍ୱର ଜିଲ୍ଲାରେ ଗୋଟେ କ୍ରୀଡ଼ାର ହବ୍ କରିବା ପାଇଁ ବା ଯେଉଁ ମିନି ଷ୍ଟାଡିୟମ ଗୁଡ଼ିକ କରିବା ପାଇଁ।
ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ପର୍ଯ୍ୟାୟରେ ରାଜକିଶୋର 155 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବା ପରେ ବାଲେଶ୍ୱରର ବିକାଶ ପ୍ରକ୍ରିୟା ଏବେଠାରୁ ଆରମ୍ଭ ହେଲା ବୋଲି କହିପାରିବା। ନୂଆ ବିକାଶ ପ୍ରକ୍ରିୟାରେ ବାଲେଶ୍ୱର ଏବଂ ବାଲେଶ୍ୱର ବାସିନ୍ଦା ସାମିଲ ହେବା ପାଇଁ ଯାଉଛନ୍ତି, ଯାହାକୁ ପ୍ରତ୍ୟେକଟି ମହଲରେ ସ୍ୱାଗତ କରାଯାଉଛି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ରାଜକିଶୋର।